ମୋର ପିତା, ତୋର ରୁଚି ଥିଲା ରାଣୀ ହଂସପୁର, ତା କୋଳେ ହୋଇ ତୁ ଜନ୍ମ। ମୋ ଆଗେ କହୁଅଛୁ ଗର୍ବିତ ବଚନ।
ଆରେ ଜାଣିଛି ତ ବୀର ପଣକୁ, ଆଉ ନ ଦେଖା ତ ବୀର ନାରୀକୁ। ଲଜ୍ଜା ନାହିଁ ତୋର ମୁଖରେ ଟିକିଏ, ଆରେ ଲଜ୍ଜା ନାହିଁ ତୋର ମୁଖରେ ଟିକିଏ, ବାଟରେ ଅଟକାଉଛୁ। ସେ ଧନୁ ଭାଙ୍ଗିବା ପାଇଁ ଯାଇଥିଲି। ମୋ ଭାଇ ଭାଗୁର ଦଶରଥେ ମୂର୍ଖ ଖଣ୍ଡ ଖଣ୍ଡ କରି
ସେହି ଧନୁକୁ
ନାଗ ସର୍ପ ସାଙ୍ଗେ ଖେଳୁଛୁ ତୁଇ, ବୀର ପଣ ଦେଖାଉଛୁ। ଏ ସମୟ ପଥ ଜାଣୁଛୁ
ଥିବା ପଥକୁ ଜାଣିଛି।
ତାକୁ ତିନ କରି ତୁଇ ଏ ସ୍ଥାନରୁ ବେଶୀ ବକ ବକ ହେଲେ ମୁଁ କହୁଛି ଖାଇବି ସିଧା।
ଆରେ ଦଶରଥ କୁମର ବଳିମା ଦେଖାଇ କହୁଛୁ ବୀର। ଆରେ ଦଶରଥ ମୋର ଆଗ ଦମ୍ଭେ କହୁଅଛୁ କଥା, ଆରେ କମ ସାହସ ନୁହେଁ ତୋର। ଆରେ ବାହାରିଲି ଅଯୋଧ୍ୟାକୁ ବ୍ରାହ୍ମଣ। ତୋର ପିତା ମତେ ଦେଖି ନ ଡରିଲା, ତୋର ପିତା ମତେ ଦେଖି ନ ଡରିଲା, ଲୁଚିଥିଲା ରାଣୀ ହଂସପୁର। ଆରେ ଦଶରଥ ହୋଇ ତୁମେ ସାମାନ୍ୟ ଖଣ୍ଡ ମୋର କିଛି ନାଗ ସର୍ପ ସଙ୍ଗେ ଖେଳ ତୁ ଖେଳିଲୁ, ନାଗ ସର୍ପ ସଙ୍ଗେ ଖେଳ ତୁ ଖେଳିଲୁ, ରଖ ପାପି ମୋର। ଆରେ ଦଶରଥ। ସାମାନ୍ୟ ବାଳକ
ଦେଖାଉଛୁ।
ଉଠାଣ।
ରକ୍ଷା ନାହିଁ ରେ, ଆଉ ରକ୍ଷା ନାହିଁ ରେ ଦାମ୍ଭିକ ଲକ୍ଷ୍ମଣ। ଆରେ ସମ୍ଭାର, ସମ୍ଭାରରେ ମୋର
ଏ ଧାର୍ମିକ ବିଚାର କି କହୁଛ ନାରୀ? କେତେ ଗୁଣ ବୃଦ୍ଧି କରୁଅଛ ହେ ସମ ରାମ ଜାନକୀ ପା ପଚିଶ।
ରାମଚନ୍ଦ୍ର।
ଦଶରଥ ସୁତ।
ତାରକା ସୁବାହୁ ତୁହି କରିଅଛୁ ହତ ଏବେ ମୋର ସାଙ୍ଗରେ।
ଯୁଦ୍ଧ କର ପଡ଼ିଛି ମୋ ଆଗରେ। ସୂର୍ଯ୍ୟବଂଶ କେତେ ମୋର ରହିବ ଅଖିଆ। ବ୍ରାହ୍ମଣ ସଙ୍ଗେ ଯୁଝିବା ନୁହେଁ ମୋର ଧର୍ମ, ଛାଡ଼ ମୋର ପଥ ହେ, ଅଯୋଧ୍ୟାକୁ ଯିବି ଭୃଗୁ ସୁତ।